କନ୍ଧମାଳ ଅଞ୍ଚଳର ବିଭିନ୍ନ ବ୍ଲକର କିଛି ଦୁର୍ଗମ ଅଞ୍ଚଳ ରହିଛି, କିଛି ଅପହଞ୍ଚ ଅଞ୍ଚଳ ରହିଛି, ଯେଉଁଠିକି ସରକାର ପକ୍ଷରୁ ରାସ୍ତା ନିର୍ମାଣ ପାଇଁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି ଏବଂ ଠିକାଦାରମାନେ ତା ଉଚିତ ସମୟରେ, ଯେଉଁ ନିର୍ଦ୍ଧାରିତ ସମୟ ଥାଏ, ସେ ସମୟ ଭିତରେ ରାସ୍ତା ଗୁଡ଼ିକ ନିର୍ମାଣ ସରିନି, ଯେଉଁଥିଫଳରେ ବର୍ତ୍ତମାନ ସେଇ ଅଞ୍ଚଳର ଲୋକମାନେ ନାହିଁ ନଥିବା ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଏବଂ ଆଜି ସିଧାସଳଖ ମୁଁ ଦେଖେଇବି କିଭଳି ଭାବରେ ଜଣେ ଗର୍ଭବତୀ ମହିଳାଙ୍କୁ ଆଶାମା ଯେହେତୁ 108 ଯାଇପାରୁନି, ସେଥିପାଇଁ ସେ ଅଟୋ ମାଧ୍ୟମରେ ତାଙ୍କୁ ଅଟୋ ଯୋଗେ ତାଙ୍କୁ ମେଡ଼ିକାଲ ନେବା ପାଇଁ ଯାଉଛନ୍ତି। ଯାହାକି ଏଇ ଦୃଶ୍ୟ ମୁଁ ଦେଖାଉଛି କନ୍ଧମାଳ ଜିଲ୍ଲାର ଫିରିଙ୍ଗିଆ ବ୍ଲକର କଥା କହୁଛି। ଫିରିଙ୍ଗିଆ ବ୍ଲକରେ ଯେଉଁ ଉପାନ୍ତ ଅଞ୍ଚଳର କଥା, ଉପାନ୍ତ ଅଞ୍ଚଳର ଦୃଶ୍ୟ। ଏଇ ଅଞ୍ଚଳର ଯେଉଁ ରାସ୍ତା ନିର୍ମାଣ ପାଇଁ ଯେଉଁ ଠିକାଦାରଙ୍କୁ ଦିଆଯାଇଛି, ସେ ରାସ୍ତା ନ ହେଇଥିବା ଯୋଗୁଁ ଆଜି ଏଭଳି ଅବସ୍ଥା, ଏଇ ଯେଉଁ ଜନନୀ ଯନ୍ତ୍ରଣାର ଦୃଶ୍ୟ ସାମ୍ନାକୁ ଆସିଛି। ଦେଖନ୍ତୁ କିଭଳି ଭାବରେ ଅଟୋଟି ପାଣି ଭିତରେ ଫସିକି ରହିଛି ଏବଂ ସେ ଯେଉଁ ଯେହେତୁ ରାସ୍ତା ନାହିଁ, ରାସ୍ତା ନଥିବା ଯୋଗୁଁ ସେମାନେ ଗୋଟିଏ ବିଲ ଭିତରେ, ବିଲ ଯେଉଁ ଚାଷ ଜମି ଅଛି, ଚାଷ ଜମି ଭିତରେ ଅଟୋଟାକୁ ଭର୍ତ୍ତି କରିଛନ୍ତି ଏବଂ ଚାଷ ଜମି ଦେଇ ସେମାନେ ରାସ୍ତାକୁ ପୁଣି ବାହାରିବେ। କିନ୍ତୁ ଦୁର୍ଭାଗ୍ୟବଶତଃ ଅଟୋଟି ମଧ୍ୟ ଫସିଯାଉଛି ଏବଂ ତାକୁ କିଛି ଲୋକ ତାକୁ ପଛପଟୁ ଧକ୍କା ଦେଇ ତାକୁ ଉଠିବା ପାଇଁ ଚେଷ୍ଟା କରୁଛନ୍ତି, କିନ୍ତୁ ସେ ବି ସଫଳ ହେଇପାରିନି। ଶେଷରେ ବାଧ୍ୟ ହୋଇ ସେଇ ଯେଉଁ ଜନନୀ ମା ଅଛନ୍ତି ତାଙ୍କୁ ସେଠୁ ଓହ୍ଲେଇଛନ୍ତି ଏବଂ ଖାଲି ଗାଡ଼ିଟିକୁ ସେମାନେ ଠେଲି ବାହାର କରିଛନ୍ତି। ତ ଏଭଳି ବିଭିନ୍ନ ଅଞ୍ଚଳରେ ମଧ୍ୟ କିଛି ଦିନ ପୂର୍ବରୁ ବିଗତ ଦିନମାନଙ୍କରେ ଏଇଭଳି ଘଟଣା ସାମ୍ନାକୁ ଆସିଥିଲା। ଆଜି ପୁଣି ଥରେ ଏହି ଦୃଶ୍ୟ ଦେଖିଲା ପରେ କନ୍ଧମାଳର ଯେଉଁ ପ୍ରଶାସନ ଅଛନ୍ତି ଏବଂ କନ୍ଧମାଳ ପ୍ରତ୍ୟେକ ବ୍ଲକର ସ୍ଥାନୀୟ ପ୍ରଶାସନ ଅଛନ୍ତି, ଏଥିପ୍ରତି ଦୃଷ୍ଟି ଦିଅନ୍ତୁ ଏବଂ ଏହି ସମସ୍ୟା ଗୁଡ଼ିକର ସମାଧାନ କରନ୍ତୁ। ନଚେତ ଆଗାମୀ ଦିନରେ ଲୋକମାନେ ଏଇ ସମସ୍ୟାକୁ ନେଇ ଲୋକମାନଙ୍କର ଜୀବନ ମଧ୍ୟ ଚାଲିଯିବାର ଯାହାକି ଅନୁମାନ କରାଯାଉଛି।